ନିଜ ଦେହରେ ପେଟ୍ରୋଲଟା ଦୂରରେ ପଡ଼ିଲେ ଆମେ ଡିଆସିଲ ମାରିବାକୁ ଡରୁଛୁ। ସେ ଦେହରେ ପେଟ୍ରୋଲ ପକେଇ ଯେତେବେଳେ ନିଆଁ ଲଗେଇଲା, ଯୋଉ ଛଟପଟରେ ଦୌଡ଼ିଥାଏ, ସେଥିପାଇଁ ମୋହନ ମାଝୀ ଦାୟୀ। କେତେ ଝିଅ ଜୀବନ ଚାଲିଯାଉଛି। ଅଟକ ରଖିବ, ରଙ୍ଗ ବଦଳେଇଛନ୍ତି ଦେଖନ୍ତୁ, ରଙ୍ଗ ବଦଳା। ମୋହନ ବସ୍ ଯାଉଛି, ଅରେଞ୍ଜ କଲର ମୋହନ ମାଝୀ ବସ୍ ଯାଉଛି। ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ସୁର ସୂର୍ଯ୍ୟବଂଶୀ, ପ୍ରଭାତୀ ପରିଡ଼ା, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀ ଜାଣିଥିଲେ, ପ୍ରିନ୍ସିପାଲ ଜାଣିଥିଲେ, ପୋଲିସ ଡରିଗଲେଣି। ତାଙ୍କୁ କୈଫତ ମଗାବ। ମୁଁ ଏତେ ଲମ୍ବା ବାଇଟ୍ କାହିଁକି ଦେଲେ? ପଛପଟୁ ଟାଣୁଛନ୍ତି। ଗୋଟେ ଝିଅକୁ ମୁଁ ଟାଣିବାକୁ 20ଟା ମହିଳା ପୋଲିସ ଠିଆ ହେଇଛନ୍ତି। ଆଜ୍ଞା, ଏମାନେ ନୁହେଁ। ଆପଣଙ୍କୁ କହୁଛି, ମୁଁ ଗୋଟେ ଲାଇନ୍ କହେ, କଦଳୀ ଗଛ ସରକାର ଏଇ ଥରକ ଆଉ ନୁହେଁ। ଏମ୍ସ ଭିତରେ ଡକ୍ଟରଙ୍କୁ ପଚାରନ୍ତୁ ସେ ଝିଅ ଅଛି ନା ନାହିଁ। 90%ରୁ ଅଧିକ ଜଳି ଯାଇଥିଲା। ନିଜ ଦେହରେ ପେଟ୍ରୋଲଟା ଦୂରରେ ପଡ଼ିଲେ ଆମେ ଡିଆସିଲ ମାରିବାକୁ ଡରୁଛୁ। ସେ ଦେହରେ ପେଟ୍ରୋଲ ପକେଇ ଯେତେବେଳେ ନିଆଁ ଲଗେଇଲା, ଯୋଉ ଛଟପଟରେ ଦୌଡ଼ିଥାଏ, ସେଥିପାଇଁ ମୋହନ ମାଝୀ ଦାୟୀ। ଆଜ୍ଞା, ଏବିଭିପିର ଝିଅ, ଯୋଉ ଦଳର ସରକାର ଏବେ ଅଛି, ଯଦି ସେଇ ଦଳର ଝିଅ ନ୍ୟାୟ ପାଇପାରୁନି, ଆମ ଭଳି ଝିଅ ନ୍ୟାୟ କାହାକୁ ମାଗିବେ? ଥାନା ଦେଲାନି ନ୍ୟାୟ, କର୍ତ୍ତୃପକ୍ଷ ଦେଲାନି ନ୍ୟାୟ, ପ୍ରଶାସନ ଦେଲାନି ନ୍ୟାୟ, ସରକାର ଦେଲେନି ନ୍ୟାୟ। ଗୋଟେ ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି। ଆଗକୁ ଆହୁରି ଆହୁରି ବହୁତ ଭିଡ଼ିଓ ଅଛି, ଆମେ ଆଣିବୁ, ଲଢ଼େଇ ହବ।
ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ମାଗିଥିଲେ, କିନ୍ତୁ ନ୍ୟାୟ ଦେବାରେ ବିଫଳ। ଆଜି ଓଡ଼ିଶାରେ ନାରୀମାନେ ନିର୍ଯାତିତ ହେଉଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଆମର ଦାବି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହାୟ ହାୟ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହାୟ ହାୟ, ମୋହନ ମାଝୀ ଡାଉନ ଡାଉନ।
କୌଣସି ଘଟଣା କେବଳ କିଟ୍ ୟୁନିଭର୍ସିଟି ନୁହେଁ, କେଉଁଝର, ଗଞ୍ଜାମ, ଛୋଟ ଛୋଟ ଛୁଆ ଦୁଷ୍କର୍ମର ଶିକାର ହେଲେ ରାଜ୍ୟ ସାରା, କିନ୍ତୁ ଜଣେ କେହି ନ୍ୟାୟ ପାଇନାହାନ୍ତି।
ସୂର୍ଯ୍ୟ ସୂର୍ଯ୍ୟବଂଶୀ, ତାଙ୍କୁ ଯେଉଁଭଳି ଭାବରେ ଆମେ ଇସ୍ତଫା ଦାବି କରୁଥିଲୁ, ଆଜି ସେ ଆମକୁ ଗିରଫ କରୁଛନ୍ତି, ଆମକୁ ଅଟକାଉଛନ୍ତି। ଅଟକାଇ ପାରିବେ ନାହିଁ ଯୁବ କଂଗ୍ରେସକୁ। ଯୋଉ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି, ରାଜରାସ୍ତାରେ ଝଡ଼େଇ ଦେଖନ୍ତୁ। ରାଜ୍ୟରେ ଯେଉଁଭଳି ଭାବରେ ମହିଳା ଅସୁରକ୍ଷିତ, ଆପଣମାନେ ଜାଣିପାରୁଥିବେ। ତୁରନ୍ତ ଇସ୍ତଫା ଦିଅନ୍ତୁ ମୋହନ ମାଝୀ ଏବଂ ଶିକ୍ଷାମନ୍ତ୍ରୀ।
ଫାଷ୍ଟ କୋର୍ଟରେ କେସ୍ ନିଆଯାଉ, ମୋହନ ମାଝୀ ରେସ୍ପନ୍ସିବିଲିଟି ନଉ। ଆଜ୍ଞା କୁହନ୍ତୁ, ତାଙ୍କ ଭୁଲ ଯୋଗୁଁ ଏମିତି ହେଇଛି? ପ୍ରତାପ ଷଡ଼ଙ୍ଗୀ କ'ଣ କଲ୍ଟା କରିଦେଲେ କାମ ସରିଗଲା? ଆଜ୍ଞା, ଦଳୀୟ ସାଂସଦ, ନିଜ ଦଳ ଉପରେ ଭରସା ନାହିଁ, ସରକାର ଉପରେ ଭରସା ନାହିଁ।